ମେଡିକାଲ ଭିତରକୁ ହଠାତ୍ ମାଡ଼ି ଆସିଲା ପାଣି। 10ରୁ ଉର୍ଦ୍ଧ୍ୱ ରୋଗୀ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଯୋଡ଼ାମ୍ବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଲହଡ଼ି ମାରୁଛି 4 ଫୁଟର ପାଣି। ହଠାତ୍ ବର୍ଷା ପାଣି ମାଡ଼ି ଆସି ମେଡିକାଲ ଭିତରେ ପଶିଥିଲା। ପ୍ରାୟ 10ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ମେଡିକାଲ କର୍ମଚାରୀ। ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାରେ ଯୋଡ଼ାମ୍ବ ଗ୍ରାମବାସୀ ସହାୟତା କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଚିତ୍ରକୋଣ୍ଡା ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ମେଡିକାଲ ଭିତରେ ହଠାତ୍ ପାଣି ପଶିଥିଲା, କର୍ମଚାରୀ ହଟହଟା ହୋଇଛନ୍ତି, ରୋଗୀମାନେ ମଧ୍ୟ ହଟହଟା ହୋଇଛନ୍ତି। ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, ଯାହାକି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ମେଡିକାଲ ବର୍ତ୍ତମାନ ପାଣି ଘେରାରେ ରହିଛି, ଯାହାକି ଲଗାଣ ବର୍ଷା ଯୋଗୁଁ ସେଠି ଆପଣ ଜାଣିଥିବେ ବାଲିମେଳା ଜଳଭଣ୍ଡାର ରହିଛି ଚତୁଃପାର୍ଶ୍ୱରେ। ତେଣୁ ଲଗାଣ ବର୍ଷା ଯୋଗୁଁ ପାଣି ଉଛୁଳୁଛି। ବାରମ୍ବାର ପ୍ରତିବର୍ଷ ଏଭଳି ଭାବରେ ଯୋଡ଼ାମ୍ବ ମେଡିକାଲରେ ପାଣି ପଶୁଛି, ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହଉଛି, ରୋଗୀ ମଧ୍ୟ ହନ୍ତସନ୍ତ ହଉଛନ୍ତି। ପୁନରାବୃତ୍ତି ପୁଣି ଏ ବର୍ଷ ମଧ୍ୟ ସେଭଳି ଭାବରେ ପରିସ୍ଥିତି ଉପୁଜିଛି, ଯାହାକି ଅନେକ ଯନ୍ତ୍ରାଂଶ ନଷ୍ଟ ହେବାରେ ଲାଗିଛି, ଯାହାକି ରୋଗୀଙ୍କୁ ମଧ୍ୟ ତୁରନ୍ତ ଯୋଉ ପାଣି ମାଡି ଆସିଲା, 4 ଫୁଟ ପାଣି ମାଡି ଆସିଲା, ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। ଏଭଳି ପରିସ୍ଥିତିରେ ନିହାତି ଭାବରେ ଆପଣ ଦେଖନ୍ତୁ, କୌଣସି କୋଉଠି ନା କୋଉଠି ରୋଗୀଙ୍କର ଜୀବନ ପ୍ରତି ଗୋଟେ ବିପଦ, କର୍ମଚାରୀଙ୍କର ଜୀବନ ପ୍ରତି ବିପଦ ରହୁଛି। ପ୍ରତି ବର୍ଷ ଏଭଳି ଘଟଣା ଘଟୁଛି, ଏ ବର୍ଷ ମଧ୍ୟ ସେ ପୁନରାବୃତ୍ତି ହେଇଛି। ତାକୁ ନେଇକି କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ତେଣୁ ସ୍ଥାନୀୟ ଲୋକଙ୍କର କହିବା କଥା, ସେ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କର ସୁରକ୍ଷା, ଯୋଉ ରୋଗୀ ଆସନ୍ତି ତାଙ୍କର ଜୀବନ ସୁରକ୍ଷା କିଭଳି କରାଯିବ, ତା ସହିତ କର୍ମଚାରୀ ଅନେକ ଯୋଉ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହଉଛି, ତାକୁ କିଭଳି ଭାବରେ ସୁରକ୍ଷା ଦିଆଯିବ,
ଚିତ୍ର କେଉଁଠି ନା କେଉଁଠି ସମସ୍ତଙ୍କୁ ବ୍ୟଥିତ କରିଛି। ପ୍ରସାଦ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।